ବହୁତ ଅକ୍ଳାନ୍ତ ପରିଶ୍ରମରେ ତାଙ୍କର ଏଇ ପ୍ରୋଗ୍ରାମ ସଫଳ ହେଇଛି। ତେଣୁ ଆମେ ଆମ ବହୁତ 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 ତାଙ୍କ ପାଇଁ ଆମେ ଅନୁଜ୍ଞା ହୋଇଛୁ, ବହୁତ କୃତଜ୍ଞତା ଲାଭ କରୁଛୁ। ଗୁରୁ ଶ୍ରୀ ପ୍ରଦୀପ ସାହୁ। ଶ୍ରୀ କିଶୋର କର୍ତ୍ତିଆ ଗୁଡ଼ିମୁଣ୍ଡା, ସଂକୀର୍ତ୍ତନ୍ୟ ଗାୟକ ଶ୍ରୀ କିଶୋର କର୍ତ୍ତିଆ ଗୁଡ଼ିମୁଣ୍ଡା। ଗାୟକ ସୁଶାନ୍ତ ସାହୁ ଜାମପାଲି, ତାଙ୍କୁ ସ୍ୱାଗତ କରିବେ ଆମର ବାସୁଦେବ ଖଡ଼ିଆ। ବାସୁଦେବ ଖଡ଼ିଆ ବହୁତ ସୁନାମଧନ୍ୟ ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ୍ୟ କଳାକାର ସୁଶାନ୍ତ ସାହୁ ଜାମପାଲି। ପ୍ରଭାତ ସାହୁ, ଗାୟକ ପ୍ରଭାତ ସାହୁ ଭୁଲିଆଡି, ଆମେ ତାଙ୍କୁ ସ୍ୱାଗତ କରିବେ ଦୟାନିଧି ଖଡ଼ିଆ। ଶ୍ରୀ ପ୍ରଭାତ ସାହୁ ଭୁଲିଆଡି, ବହୁତ କୃତଜ୍ଞତାର ସହିତ ତାଙ୍କୁ ଆମ ଗହଣରେ ପାଇବା ପାଇଁ ବହୁତ ଆଶା କରିଥିଲୁ ଏବଂ ସେ ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଶ୍ରୀ ପ୍ରଭାତ ସାହୁ ଭୁଲିଆଡି। ପଶ୍ଚିମ ଓଡ଼ିଶାର ସଂକୀର୍ତ୍ତନ୍ୟ କଳାରେ ବାୟକ କଳାକାର ମାନେ ଉପସ୍ଥିତ ହୋଇଛନ୍ତି, ଯିଏକି ମୃଦଙ୍ଗ ବଜାଇ ବହୁ ବଡ଼ ବଡ଼ ନାମ ଅର୍ଜନ କରିଛନ୍ତି। ଏହି ସ୍ୱାଗତ କରିକୁ ଆଗକୁ ନେଲା ପରେ ବଲଦେବ ସାହୁ ମହୁଲପାଲି, ତାଙ୍କୁ ସ୍ୱାଗତ କରିବେ ବୋଧରାମ ଖଡ଼ିଆ। ବଲଦେବ ସାହୁ ବାୟକ କଳାକାର ରୂପରେ ବଲଦେବ ସାହୁ ମହୁଲପାଲି, ସରି, ବଲଦେବ ବାବୁ ମହୁଲପାଲି। ଏହି ପର୍ଯ୍ୟାୟକୁ ଆଗକୁ ନେଲା ପରେ ନିତ୍ୟାନନ୍ଦ ବାବୁ କୁସ୍ମିଲ, ତାଙ୍କୁ ସ୍ୱାଗତ କରିବେ ଭାନୁ ଖଡ଼ିଆ। ନିତ୍ୟାନନ୍ଦ ବାବୁ। ଏହି କାର୍ଯ୍ୟକ୍ରମକୁ ଆଗକୁ ନେଲା ପରେ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ବାୟକ କଳାକାର ସୁରଥ ବାବୁ ତେଲେନପାଲି, ତାଙ୍କୁ ସ୍ୱାଗତ କରିବେ ଆମର ଛୋଟ କାର୍ଯ୍ୟକର୍ତ୍ତା ଗଣେଶ ଖଡ଼ିଆ। ସେ ବହୁତ ଅକ୍ଳାନ୍ତ 3 ଦିନ 4 ଦିନ ପର୍ଯ୍ୟନ୍ତ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଗଣେଶ ଖଡ଼ିଆ। ସୁରଥ ବାବୁ ତେଲେନପାଲିକୁ ସ୍ୱାଗତ କରିବେ ଗଣେଶ ଖଡ଼ିଆ।
ହରି ବୋଲ ସତ ଭାଇ ଯତ ଦୂର ଯାଏ, ହରି ବୋଲ ସତ ଭାଇ ଯେତେ ଦୂର ଯାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଦେ ପଳାଏ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଦେ ପଳାଏ।
ଯେଉଁ ସ୍ଥାନେ ହୁଏ ଭାଇରେ ନାମ ସଂକୀର୍ତ୍ତନ,
ଯେଉଁ ସ୍ଥାନେ ହୁଏ ଭାଇରେ ନାମ ସଂକୀର୍ତ୍ତନ,
ସେ ସ୍ଥାନକୁ ବୋଳାଏ ଗଣେଶ ବୃନ୍ଦାବନ।
ସେ ସ୍ଥାନକୁ ବୋଳାଏ ଗଣେଶ ବୃନ୍ଦାବନ।
ଯେଉଁ ସ୍ଥାନେ ହୋଇଥାଏ କୀର୍ତ୍ତନର ଆଭାସ,
ଯେଉଁ ସ୍ଥାନେ ହୋଇଥାଏ କୀର୍ତ୍ତନର ଆଭାସ,
ସେ ସ୍ଥାନକେ ଦେବ କରିଥାନ୍ତି ସଭା।
ସେ ସ୍ଥାନକେ ଦେବ କରିଥାନ୍ତି ସଭା।
ହରି ବୋଲ ହରି ବୋଲ ହରି ବୋଲ ଭାଇ,
ହରି ବୋଲ ହରି ବୋଲ ହରି ବୋଲ ଭାଇ।
ହରି ନାମ ବିନା ଜୀବେ ଅନ୍ୟ ଗତି ନାହିଁ।
ହରି ନାମ ବିନା ଜୀବେ ଅନ୍ୟ ଗତି ନାହିଁ।
ହରି
ହରି
ଆମେ ଏହି ସଂକୀର୍ତ୍ତନ ବିଷୟରେ ମଧ୍ୟ ଶ୍ରୀ ପ୍ରଦୀପ ସାହୁଙ୍କ ମୁଖରୁ କିଛି ଶୁଣିବାକୁ ଚାହୁଁଛୁ।
ଶ୍ରୀ ଜୟ ଜୟ ଶ୍ରୀ ରାଧେ।
ସର୍ବପ୍ରଥମେ ଯାହାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ହୋଇଛି, ପବନ ସୁତ ବୀର ହନୁମାନ, ତାଙ୍କର ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୌଭାଗ୍ୟର ଦିବସ। ଏହି ଅବସରରେ ଆପଣମାନଙ୍କ ଭଳି ଭାବପୂର୍ଣ୍ଣ ଭକ୍ତମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ଆମର ସଂକୀର୍ତ୍ତନ ତରଫରୁ ଭକ୍ତିପୂର୍ଣ୍ଣ ନମସ୍କାର। ଯେ ବିନୋଦ ବାବୁ ଗୋଟିଏ କଥା କହିଲେ, ଏ ପଡ଼ା କୁଲି ମଜୁରର ପଡ଼ା, ପ୍ରକୃତ ସତ କଥା। କିନ୍ତୁ ଗୋଟିଏ କଥା, ହୁଏତ ଏମାନେ ଧନର ଗରିବ ହୋଇପାରନ୍ତି, କିନ୍ତୁ ଏମାନେ କେବେ ବି ମନର ଗରିବ ନୁହନ୍ତି। କାହିଁକି ନା ଏମାନଙ୍କର ପ୍ରଚେଷ୍ଟାରେ ତଥା ବିନୋଦ ବାବୁ ପ୍ରଚେଷ୍ଟାରେ ଆଜି ଗୋଟିଏ ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଆଉ ମୁଁ ବିଶେଷ ଧନ୍ୟବାଦ ଦେବି ଆମର ଯେଉଁ ଗାୟକମାନେ ଆସିଛନ୍ତି, ଅନେକ ଦୂରରୁ ଆମର ଗୋଟିଏ ଫୋନ୍ ପାଇବା ମାତ୍ରେ ଏମାନେ ଆସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହି କଳାକାରମାନଙ୍କ ପାଇଁ ଗୋଟିଏ ଜୋରଦାର କରତାଳି। ବହୁତ ଧନ୍ୟବାଦ।
Subscribe now and press the bell icon. Never miss an update.